ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଧନଞ୍ଜୟ କହିବେ, ଏ ଝଡ଼ ତୋଫାନ ଭିତରେ ତୁମେ ଆମର ଜୀବନରେ ଦୀପ ଜଳି ଦେଇଛ ମା, ଖୁସିରେ ରୁହ। ତାପରେ ଦୁର୍ଗା କହିବେ, thank you ଜେଜେବାପା। ତାପରେ ଜେଜେବାପା ଆଶ୍ଚର୍ଯ୍ୟ ଭଳି ଅନେଇବେ। ତାପରେ ଦୁର୍ଗା କହିବେ, ମୁଁ ତ ଆପଣଙ୍କୁ ଜେଜେବାପା ଡାକିପାରିବି ନା। ମାଧବୀ କହିବେ, ବୁଝିଲେ ଦୁର୍ଗା ମ୍ୟାଡ଼ାମ୍, ଆପଣ ଆମର କେହି ନୁହଁ, କେହି ବି ନୁହଁ। ତାପରେ ଧନଞ୍ଜୟ କହିବେ, ମାଧବୀ, ଏମିତି କ'ଣ କଥାବାର୍ତ୍ତା କରୁଛ? ମାଧବୀ କହିବେ, ବାପା, ଆପଣ ଜମା ବି ବୁଝୁନାହାନ୍ତି, ସହଜରେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁନି, ଆକୁ ଜମା ବି ନୁହଁ। ଏ ନିଜଠୁ ବି ବେଶୀ, ଯେମିତି ନିଜ ଖୁସି ଆମକୁ ଚିକି ବୋହୂମା ଦେଇଛନ୍ତି, ଠିକ୍ ଚିକି ବୋହୂମା ପରି। ତାପରେ ଚିକି ଜେଜେବାପାଙ୍କୁ ହଗ୍ କରିଦେବେ। ଏପଟେ ରୁହିଙ୍କର ସେନ୍ସ ଆସିବ, କହିବେ, ମୁଁ ଏଠିକି କେମିତି ଆସିଲି? ସେଠି ରାମ ଆଉ ମୁଁ ତ ଥିଲୁ, ମୋ ମୁଣ୍ଡ ଏତେ ଜୋର ପେନ୍ କେମିତି ହେଉଛି? ଆଉ ରାମ ଆଉ ମୋତେ, ଓ ଗଡ଼୍, ରାମ ଆଉ ଜାଣିଗଲେଣି ତ ଦୁର୍ଗା ହିଁ ଚିକି, ଚିକି ହିଁ ଦୁର୍ଗା। ଯଦି ସେ ତାଙ୍କୁ ଘରକୁ ଆଣିଥିବେ, ତାହେଲେ ମୋର କ'ଣ ହେବ? ଏ ଟାଇମ୍ରେ କ୍ଲାପିଂର ସାଉଣ୍ଡ ଶୁଭିବ। ଏପଟେ ସୁନନ୍ଦା କହିବେ, ମୋ ରାମ ଚିକିକୁ କାହାର ବି ନଜର ନ ଲାଗୁ। ଆଉ ଏଇ କଥା ଦେବୀ ମାଆର ପ୍ରମାଣ ଦେଇଛନ୍ତି, ଥରେ ନୁହଁ, ବାରମ୍ବାର ଦେଇଛନ୍ତି। ରାମ, ତାକୁ ତା ସିନ୍ଦୁରର ଅଧିକାର ଦେଇଦେ। ତାପରେ ମାଧବୀ କହିବେ, ହେଲେ ମୋ ଝିଟିପିଟିର ଏବେ କ'ଣ ହେବ? ତାପରେ ରତନ କହିବେ, ସେ ଚମତ୍କାର ଭାବରେ ରାମକୁ ନ ପାଇ ପାଗିଳି ହେଇଯିବ। ହଁ। ତାପରେ ତାଙ୍କ ଜେଜେମା ଆସିବେ, କାମିନୀ ଆସି କହିବେ, ହଁ, ସିଆ ପାଗିଳି ହେଇଯିବ ଆଉ ଏବେ ପୋଲିସ ଷ୍ଟେସନ ଯିବ। ହେଲେ ଏଇଟା ରୁହିର ଭାବନା ଥିବ, କହିବ, ଏଇଟା ମୋର ଭାବନା ଥିଲା, କିନ୍ତୁ ଏଇଟା ସତ ହେବା ପାଇଁ ସମୟ ଲାଗିବନି। ମୋତେ ଯାଇକି ଦେଖିବାକୁ ପଡ଼ିବ ସେ ଚିକି ମନରେ ଏବେ କ'ଣ ଚାଲିଛି। ସେପଟେ ରାମ ଦୁର୍ଗାଙ୍କ ରୁମ୍କୁ ଯିବେ ଆଉ ଦୁର୍ଗା କହିବେ, ସହରର ନମ୍ବର ୱାନ୍ ଲୟର୍ ହେଇଛ, ନିଜ ଘରେ ଚୋରଙ୍କ ଭଳି ବୁଲୁଛ, ତୁମର ଏଇ ଅବସ୍ଥା କେମିତି ହେଲା? ତାପରେ ରାମ କହିବେ, ସବୁ ତମ ଦୟା। ଆଉ ଟିକେ ପାଖକୁ ଆସିକି ଆଉ ଟିକେ ଦୟା କରିଦିଅ। ଦୁର୍ଗା କହିବେ, ଇଂଲିଶ ମିଡ଼ିୟମ୍, କିଏ ଦେଖିଦେବ। ରାମ କହିବେ, ଦେଖନ୍ତୁ, ମୁଁ ତ ମୋ ସ୍ତ୍ରୀ ସହିତ ଅଛି ନା। ତାପରେ ଦୁର୍ଗା କହିବେ, ତମେ ଇଂଲିଶ ମିଡ଼ିୟମ୍ ଗୋଟେ କଥା ଭୁଲି ଯାଉଛ, ମୁଁ ଏ ଘର ପାଇଁ ଏବେ ଦୁର୍ଗା ରହିଛନ୍। ରାମ କହିବେ, ଟିକେ ବହୁତ ହେଇଗଲା ଏ ନାଟକ, ଚାଲ ଏବେ ସବୁ ସତ କଥା ଘର ଲୋକଙ୍କୁ କହିଦେବା। ଚିକି କହିବେ, କ'ଣ କହିବ? ଚିକି ହିଁ ଦୁର୍ଗା ଆଉ ଦୁର୍ଗା ହିଁ ସିଆ। ତାପରେ ରାମ କହିବେ, ହଁ। ଚିକି କହିବେ, ଇଂଲିଶ ମିଡ଼ିୟମ୍, ଦାଦା, ଖୁଡ଼ି, ଜେଜେମା ଏମାନେ କେହି ବି ମୋତେ ଘରର ବୋହୂ ମାନିନାହାନ୍ତି, ଏବେ ସିଆ ବୋଲି ମାନିବେ କେମିତି? ଇଂଲିଶ ମିଡ଼ିୟମ୍, ଆମେ ଯଦି ଏବେ ଘରେ ସତ କଥା କହିଦେବା, ତାହେଲେ ଘରେ ଝଗଡ଼ା ହେବ, ପରିବାର ଭାଙ୍ଗିଯିବ। ଆଉ ଘର ଲୋକଙ୍କ ଆଖିରେ ସିଆ ନାମକ ପଟି ବନ୍ଧା ହେଇଛି ଆଉ ଚିକିର ହାତ ପରିସ୍ଥିତିର ଡୋରିରେ ବନ୍ଧା ହେଇଛି, କେବଳ ଦୁର୍ଗା ହିଁ ଖୋଲାରେ ଅଛି। ଇଂଲିଶ ମିଡ଼ିୟମ୍, ଦୁର୍ଗା ହିଁ ଏ ପରିବାରକୁ ଏକାଠି କରିପାରିବ। ଇଂଲିଶ ମିଡ଼ିୟମ୍, ମୁଁ ତୁମକୁ କ'ଣ କହିବାକୁ ଚାହୁଁଛି ତୁମେ ବୁଝିପାରୁଛ ନା? ସେ ରୁହି ଯଦି ଜାଣେ ତୁମେ ମୋତେ ଚିହ୍ନି ଯାଇଛ ଆଉ ସତ ସାମ୍ନାକୁ ଆସିଯାଇଛି, ତାହେଲେ ସେ ରାଗରେ କ'ଣ ନାହିଁ କ'ଣ କରିଦେବ। କୁ ବଞ୍ଚିବା ପାଇଁ, ବାବାଙ୍କୁ ଭଲ କରିବା ପାଇଁ, ଏମିତି ହଜାରଟା ରୂପରେ ବଞ୍ଚିବା ପାଇଁ ଚିକି ମାଇଣ୍ଡ କରିବନି। ହେଲେ ସତ କହିକି ନିଜ ପରିବାରକୁ କ୍ଷତି ପହଞ୍ଚାଇବା ଚିକି ଜମା ବି ସହିବନି। ରାମ କହିବେ, ମୁଁ ତୁମ ସାଥିରେ ଅଛି ଚିକି। ପ୍ରଥମେ ସେ ରୁହିର ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା, ତାପରେ ତମ ସତ। ହଁ, ମୁଁ ସେଥିପାଇଁ ମୋ ଭଲ ପାଇବାକୁ କଣ୍ଟ୍ରୋଲରେ ରଖିପାରିବିନି ବାବା। ଆଉ ସେଇ ଟାଇମ୍ରେ ରୁହି ଆସିକି ପହଞ୍ଚିବେ ଆଉ ରାମ ଲୁଚିଯିବେ। ତାପରେ କହିବେ, ରୁହି କହିବେ, ଏଇଟା ତ ହେଇପାରିବନି, ଏଇ ତୁ ଏଠିକି କେମିତି ଆସିଲୁ? ତାପରେ ଚିକି କହିବେ, ମୁଁ ଯଦି ସେଇ କଥା ତୋତେ ପଚାରେ, ତୁ ଏଠିକି କେମିତି ଆସିଲୁ ବୋଲି? ତାପରେ ଦୁର୍ଗା କହିବେ, ବାଇ ଦ we, ମୁଁ ଗୋଟେ କଥା ପଚାରୁଛି, ତୁ ଗୋଟେ କଥା ଜାଣିନୁ, କାହା ରୁମ୍କୁ ଆସିଲା ବେଳେ ନକ୍ କରିକି ଆସନ୍ତି ବୋଲି? ତାପରେ ସିରିୟସଲି ରୁହି କହିବେ, ସିରିୟସଲି ତୁ ମୋତେ ଅର୍ଡ଼ର ଦେବୁ ନା? କ'ଣ ଚେଞ୍ଜ କରିଦେଲୁ? ତୋ ଔକାତ ଭୁଲିଗଲୁ? ତାପରେ ଚିକି ରୁହିକୁ ତଳେ ପକାଇଦେବେ, କହିବେ, ଏତେ ଏବେ ଦେଖିଲୁ ତ ତୋ ଜାଗା କେଉଁଠି? ମୋ ପାଦ ତଳେ। ତାପରେ ରୁହି ଉଠିବେ, କହିବେ, ଲାଇକ୍ ସିରିୟସଲି ତୁ ମୋ ସହିତ ଲଢ଼ିବୁ? ଏତେ ସାହସ ତୋର?